ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଜୁନିୟର ଟିଚର ଏକ୍ଜାମିନେସନ୍ ଚାଲିଥିବା ସମୟରେ ବହୁତ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କ ଆଖି ଆଗକୁ ଆସିଥିଲା। ଯେମିତି ପରୀକ୍ଷା ଦେବା ସମୟରେ 5 ମିନିଟ୍ ପୂର୍ବରୁ, 10 ମିନିଟ୍ ପୂର୍ବରୁ ସିଷ୍ଟମ୍ ଅଫ୍ ହୋଇଯାଉଥିଲା। ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା। ତା ସହିତ ଆମେ ଯଦି ଦେଖିବା, ପରୀକ୍ଷା ଦେବା ସମୟରେ କ୍ୱେଶ୍ଚନ୍ସ, ପେଡ଼ାଗୋଜି କ୍ୱେଶ୍ଚନ୍ ହେଉ, କଣ୍ଟେଣ୍ଟ କ୍ୱେଶ୍ଚନ୍ ହେଉ ବା ଇଂଲିଶ କ୍ୱେଶ୍ଚନ୍ ହେଉ, ଏ ସବ୍ କରୁନଥିଲା। ତ ନିଶ୍ଚିତ ଭାବରେ ଯାହାକି ବହୁତ ପରୀକ୍ଷାର୍ଥୀ ସଫର ହେଇଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ଜୁନିୟର ଟିଚର ନିଯୁକ୍ତିରୁ ଯେମିତି ସେମାନେ ବଞ୍ଚିତ ନ ହୁଅନ୍ତି, ତ ନିଶ୍ଚିତ ଭାବରେ ଏ ବାବଦରେ ସେମାନେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଣ୍ଡ ଆଜି ବହୁ ସଂଖ୍ୟାରେ ଶିକ୍ଷକ ଆଶାୟୀ ଭାଇ ବନ୍ଧୁମାନେ ପେପର 1 ଆଣ୍ଡ ପେପର 2ର ଆପଣମାନେ ଦେଖିପାରୁଥିବେ ଯେ କି ଏଇଟା ଓସେପା ଅଫିସ୍ ଆଗରେ କେତେ ସଂଖ୍ୟାର ପିଲାମାନେ ଏକତ୍ରିତ ହେଇଛନ୍ତି। ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି, ଯେଉଁ ପରୀକ୍ଷାରେ ଯେଉଁ କୋଶ୍ଚେନ୍ ଆସୁନଥିଲା, ହଠାତ୍ ସିଷ୍ଟମ୍ ଅଫ୍ ହେଇଯାଉଥିଲା, ଏଇ ଯେଉଁ ବିଭିନ୍ନ ଦାବି ନେଇ ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଓସେପାର ଯେଉଁ କର୍ତ୍ତୃପକ୍ଷ, ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ଏ ବାବଦରେ ଓସେପା କ'ଣ ପଦକ୍ଷେପ ନେଉଛନ୍ତି ଯେ ପିଲାମାନଙ୍କର ଏଇଟା ଭୁଲ ନା ଏଇଟା ହେଉଛି ଯେଉଁ ସଂସ୍ଥା ଏହାକୁ ଦାୟିତ୍ୱ ନେଇଥିଲା ତାର ଭୁଲ, ନିଶ୍ଚିତ ଭାବରେ ଏ ବାବଦରେ ଆଶାୟୀମାନଙ୍କ ସହିତ, ଓସେପାର କର୍ତ୍ତୃପକ୍ଷଙ୍କ ସହିତ ସକାରାତ୍ମକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ ଆଣ୍ଡ ପିଲାମାନଙ୍କଠୁ ଜାଣିପାରିବେ ଆକ୍ଚୁଆଲି ପରୀକ୍ଷା ଦେବା ସମୟରେ ତାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ଆଣ୍ଡ ସେଇ ପ୍ରୋବ୍ଲେମକୁ ନେଇ ଯେଉଁ ଓସେପା ଅଫିସ୍ ଆସନ୍ତି ଆଣ୍ଡ ଓସେପାର କର୍ତ୍ତୃପକ୍ଷ ଏ ବାବଦରେ କ'ଣ ପଦକ୍ଷେପ ଆଗାମୀ ଦିନରେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଆଣ୍ଡ ସମସ୍ତଙ୍କୁ କହିବି ଯେ ଆପଣମାନଙ୍କ ସହିତ ମୁଁ ରହିଛି, ଆଜି ରହିଛି, ସବୁବେଳେ ରହିବି ଟିଲ୍ ଆପଣଙ୍କ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ। ଯାହା ବି କିଛି ଆପଣ ପ୍ରୋବ୍ଲେମ୍ ଅଛି, କମେଣ୍ଟ ତଳେ କମେଣ୍ଟ ଦିଅନ୍ତୁ, ନିଶ୍ଚିତ ସେ ବାବଦରେ ଆମେ ଭିଡ଼ିଓ ଆଣିବା। ଆଣ୍ଡ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଣ୍ଡ ପ୍ରଥମ ଥରେ ଆସୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ହୁଏନି। ତ କମ୍ପ୍ଲିଟ୍ ଦେଖନ୍ତୁ। Thanks for watching.
ପରୀକ୍ଷା ଦେଇଥିଲି। ମୋର 8 ତାରିଖ ଥିଲା ପରୀକ୍ଷା ଆଉ ମୁଁ କ୍ୟାଟାଗୋରୀ 2। ଆଉ ଯେତେବେଳେ ଏକ୍ଜାମ୍ ଦେଲୁ, ସେ ଦେଖିଲୁ ଯେ ଆମର ଗୋଟେ section CDP, child development and pedagogy, ସେ ସେକ୍ସନଟା ପାର୍ଟ ୱାନ୍ରେ ଥାଏ ଏବଂ ଲାଷ୍ଟକୁ ଥାଏ। ସେଇ ସେକ୍ସନଟା ଜମାରୁ ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଶୋ କଲା ନାହିଁ। ତ ମୁଁ ବାରମ୍ବାର ଟ୍ରାଏ କଲି, କେଉଁଠି ରହିଲା, କେଉଁଠି ରହିଲା କି ନାହିଁ। ତାପରେ ମୁଁ ଯେତେବେଳେ ପରୀକ୍ଷା ଏକ୍ଜାମ୍ ଦେଇ ଚାଲିଲି, ଦେଇ ଚାଲିଲା ପରେ ସମାନ୍ତରାଳ ପ୍ରଶ୍ନ ସବୁ ଥିଲା, ତେଣୁକରି ସେ ଜିନିଷ ବି ଜାଣି ହେଲା ନାହିଁ ଯେ ଏଇ ସେକ୍ସନଟା ପ୍ରଥମତଃ ଶୋ କରୁନଥିଲା ସ୍କ୍ରିନ୍ରେ। କିନ୍ତୁ ଯେହେତୁ କୋଶ୍ଚିନ୍ ଟାଇପ୍ ସବୁ ପେଡାଗୋଗି ସେକ୍ସନ୍ ଅନ୍ୟ କଣ୍ଟେଣ୍ଟ ପେପରରେ ଥିଲା, ତେଣୁକରି ସେଇଟା ଜାଣିବା ମୁସ୍କିଲ ହେଲା ମୋ ପାଇଁ। ଆଉ ତାପରେ ଯେତେବେଳେ ପରୀକ୍ଷା ଏଣ୍ଡ ହେଲା, ଅଟୋ ସବମିଟ୍ ନେଇଗଲା, ତ ସେଠି ଦେଖିଲା ଯେ 14ଟା କୋଶ୍ଚିନ୍ ତମେ not visited. ବୁଝିପାରୁଛନ୍ତି ନା? 14ଟା କୋଶ୍ଚିନ୍ not visited. ଯେ ମୁଁ ସେତେବେଳେ ଜାଣିଲି ଯେ ମୁଁ କରିପାରି ନାହିଁ। ତ ଲାଷ୍ଟକୁ ଆଜି
ଆପଣମାନେ ଯୋଉ ଆସିଥିଲେ, କ'ଣ କହିଲେ?
ଏଠି ତ ଆସିଲୁ, ଯାହା ସିଏ କହୁଛନ୍ତି, ଯାହା କରିବୁ ଆମେ ଅନଲାଇନ୍ ପୋର୍ଟାଲରେ ଇଏ କରିବୁ। ପୋର୍ଟାଲରେ ବି ଅଫଲାଇନରେ କିଛି କରିବୁନି। ସେ ପୋର୍ଟାଲ ରିଲେଟେଡ୍ ଆମର ଯୋଉ ଇସ୍ୟୁଟା ହେଇଛି, ସେ ଇସ୍ୟୁ ରିଲେଟେଡ୍ କିଛି ପୋର୍ଟାଲରେ ଅପସନ୍ ହିଁ ନାହିଁ ଆମ ପାଇଁ। ତ ଗୋଟିଏ କେବଳ ହେଲ୍ପ ଡେସ୍କରେ ସେ କହୁଛନ୍ତି କରିବା ପାଇଁ। ତ ଯାହାକି ଯୋଉ ସ୍କ୍ରିନସଟ୍ ଦେବାରେ ବି ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ଖାଲି ଏତିକି ପ୍ରେୟାର କରୁଛୁ, ଏତେ ଦିନ ପରେ ଏକ୍ଜାମ ମାନେ ବାହାରିଲା ପରେ ବି ଆମର ଏଇଟା ଗୋଟେ ଇମୋସନ ସହିତ ଖେଳୁଛନ୍ତି, ଯୋଉ ଜିନିଷ କି ମାନେ 96,000 ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ଆମର କ'ଣ ହେଇଛି, ଆମର ଭାଗ୍ୟ ଖରାପ ନା କ'ଣ?
ମୁଁ ମିନତୀ ଖୁଣ୍ଟିଆ। ଆଉ ମୋର ଏକ୍ଜାମ୍ ମୁଁ JTS ଦେଇଥିଲି। ମୁଁ 3 ତାରିଖରେ ଦେଇଥିଲି ପେପର 2ଟା। ମୋର ସବୁ ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଆଉ ତାପରେ ନେକ୍ସଟଟା ଥିଲା ପେପର 1ଟା ଥିଲା ମୋର 16, ସେକେଣ୍ଡ ସିଫ୍ଟ ଥିଲା, ସରି, ଫାର୍ଷ୍ଟ ସିଫ୍ଟ ଥିଲା। କିନ୍ତୁ ସେଥିରେ ମିଷ୍ଟେକ୍ ଥିଲା, CD part ନଥିଲା ହିଁ ଟୋଟାଲି। ମୁଁ ଷ୍ଟାର୍ଟିଂରୁ ଦେଖିଲି ଆଉ ବହୁତ ସର୍ଚ୍ଚ କରିଲି, କିନ୍ତୁ କିଛି ପାଇଲିନି। ଆଉ ବାରମ୍ବାର ବି ସର୍ଚ୍ଚ କରିଛି, ଫାଇନାଲି କିଛି ମିଳିଲାନି ମୋତେ। ଆଉ ଲାଷ୍ଟକୁ ଦେଖିଲା ବେଳକୁ ମୋର ନାହିଁ ଟୋଟାଲି, ବହୁତ କମ୍ ଅଛି, ସେ ପାର୍ଟ ହିଁ ନାହିଁ, କୋଶ୍ଚିନ୍ ଆଟେଣ୍ଡ କରିପାରିନି ପାଇଁ ବହୁତ ଦୁଃଖିତ। ଆଉ ସେଥିପାଇଁ ମୁଁ ଆଜି ଓସେପା ଆସିଥିଲି। ଆଉ କେତେ ଜଣ ବି ମିଶିକି, ଏମାନେ ବି ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, କେତେ ଜଣ ଆସିଛୁ ଆମେ ମିଶିକି। ତାପରେ ସେଠି ଗଲା ପରେ କିଛି ମାନେ ଆମେ କିଛି ସାଟିସ୍ଫାଏଡ଼ ନୁହଁ। ଆମେ କିଛି ଗୋଟେ ପ୍ଲେନ୍ ପେପର ଇଏ ଦେଲୁ, ଆପ୍ଲିକେସନ୍ ଦେଇଛୁ, କିନ୍ତୁ ସେ ରଖିଲେ, କିନ୍ତୁ କିଛି ଆମେ ସାଟିସ୍ଫାକ୍ସନ୍ ନାହିଁ ଆମକୁ ସେଥିରେ। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଯାହା ଯାହାର ଏଇସବୁ ପ୍ରୋବ୍ଲେମ୍ ହେଇଛି ସମସ୍ତେ ଆଗକୁ ଆସନ୍ତୁ, ଆମେ ସମସ୍ତେ ମିଶିକି କିଛି ନା କିଛି ଗୋଟେ କରିବା।
ମୁଁ ବି ସେଇ ପ୍ରୋବ୍ଲେମକୁ ଫେସ୍ କରିଛି। ମୁଁ ହେଉଛି ବିଭୁ ପ୍ରସାଦ ଦାସ। I am from Nayagarh district.
ଆଉ ମୋର ଏକ୍ଜାମ୍ ଥିଲା ସେଇ 8 ତାରିଖ ଦିନ ଆଉ ପେପର୍ 2 ମୁଁ ଦେଇଥିଲି। ମୁଁ ଦେଖିଲି କୋଶ୍ଚିନ୍ ସେଇ CDP section ଗୋଟେ ଆମର ରହୁଛି ପାର୍ଟ 1ରେ, ଯେଉଁଟାକି ମୋ ପାଇଁ କୋଶ୍ଚିନ୍ କମ୍ପ୍ୟୁଟର ସ୍କ୍ରିନ୍ରେ ଜମା ସେଇ ସେକ୍ସନ୍ଟା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ଯେଉଁ ସେକ୍ସନ୍ CDP part 1ର ଲାଷ୍ଟରେ ରହିବା କଥା, ତାହା ଶୋ କରିନଥିଲା। ସୋ that ମୁଁ କିନ୍ତୁ କନଫ୍ୟୁଜ୍ ହେଲି ଏଥିପାଇଁ, କାରଣ କୋଶ୍ଚିନ୍ ପାଟର୍ନ ପ୍ରାୟ ସମାନ ସବୁ ରହୁଥାଏ, ସେଥିପାଇଁ ମୁଁ ଜାଣିପାରିଲିନି। ଆଉ ଫାଇନାଲି ଅଟୋ ସବମିଟ୍ ଯେତେବେଳେ ହେଲା, ତ ମୁଁ ଆଉଟ୍ ଅଫ୍ 120 ମୁଁ ଟୋଟାଲି 93ଟା କୋଶ୍ଚିନ୍ ଆନ୍ସର୍ ଦେଇଛି। ବଟ୍ ସେଇ CDP ଆଉ CDP ସେକ୍ସନ୍ଟା ଜମାରୁ ମୁଁ not visited ବୋଲି ମୋତେ ଦେଖେଇଲା, ଯେଉଁଟାକି ପଛରେ ଆସିକି ଏଇ ଓସେପାରେ ଯେତେବେଳେ କୁହାହେଲାନି କି ମୁଁ ତାଙ୍କର ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ କରିଥିଲି, ସେ କହିଲେ ଯେ this technical issue ବୋଲି ଏଇଟା ତ, ଯେଉଁଟାକି ଆମ ପାଇଁ ସାଟିସ୍ଫାକ୍ଟୋରି ଆନ୍ସର୍ ନାହିଁ। ଆଉ ଯେଉଁମାନେ ଏଇଭଳିଆ ଫେସ୍ କରିଛନ୍ତି ପ୍ରୋବ୍ଲେମ୍, ଆଉ ଆଗକୁ ଆସନ୍ତୁ, ଆମ ସହିତ ମିଶିକି କ'ଣ ଗୋଟେ ଆମେ ଯାହା କରିବା ବୋଲି ଏଇ ଉଦ୍ଦେଶ୍ୟରେ ଆମେ ଭିଡ଼ିଓଟା କରିଛୁ ଆଜ୍ଞା।
ମୋ ନାଁ ଲିପି ପୁଷ୍ପା ଦାସ। ମୁଁ ବି ଏଇ ଯେଉଁ ମୋର 10 ତାରିଖ ଥିଲା JTS exam, ମୋର ସେକେଣ୍ଡ ସିଫ୍ଟରେ ଥିଲା। ମୋର କମ୍ପ୍ୟୁଟର ସେକ୍ସନ୍ ପରେ ମୋର CDP ସେକ୍ସନଟା ଟୋଟାଲ୍ କମ୍ପ୍ୟୁଟର ସ୍କ୍ରିନ୍ରେ ଭିଜିବଲ୍ ହେଇନଥିଲା। ତ ପିଲାମାନେ କହୁଛନ୍ତି କି ଯେ ସେଭ୍ ଆଣ୍ଡ ନେକ୍ସଟ ମାରିଲେ ସେ ପରବର୍ତ୍ତୀ CDP କୋଶ୍ଚିନ୍ଟା ଆସିବ। ତ ମୁଁ ଯଦି ମୋତେ ମାନେ 5 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ନ ଆସିଥିଲା, ମୁଁ ସେଇଟାକୁ ସେଭ୍ ଆଣ୍ଡ ନେକ୍ସଟ ମାରିନଥିଲି, ତ ମୋତେ ସେଇଟା ଶୋ କରିନଥିଲା। ମୁଁ ସେଇଟାକୁ ଆଜି ଆସିଲି ଓସେପା ଅଫିସରେ କମ୍ପ୍ଲେନ୍ କରିବା ପାଇଁ, ଯେ ଗ୍ରିଭେନ୍ସ ଗୋଟେ ଦେବା ପାଇଁ ବି ଏମିତି। ତାପରେ ସିଏ କହିଥିଲେ, ଯାହା ବି କିଛି କହିଲେ, ତ ସେଇଟା ମୋତେ ସାଟିସ୍ଫାଏ ଲାଗିଲାନି। ତ ସେଇଥିପାଇଁ ମୁଁ ଭାବୁଛି ଯେଉଁମାନଙ୍କର ବି ଏଇସବୁ ପ୍ରୋବ୍ଲେମ୍ ଅଛି, ଆମେ ସମସ୍ତେ ମିଶିକିନା କିଛି ଗୋଟେ ପଦକ୍ଷେପ ନିଆଯାଉ। ମାନେ ଛୁଆମାନେ ବି କମ୍ପ୍ଲେନ୍ କରୁଛନ୍ତି କି ଆମେ ମାର୍କ ପାଇଁକିନା ଏସବୁ କରୁଛୁ, କିନ୍ତୁ ଆମେ ବି ଚାହୁଁଛୁ।